ଦେବଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ଦେବାଳୟ ଶୈବପୀଠରେ ଭକ୍ତଙ୍କର ଭିଡ଼। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ପ୍ରବଳ ଗହଳି। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପରିବାର ଲୋକଙ୍କର ମଙ୍ଗଳ କାମନା କଲେ ସଭିଏଁ। ଲିଙ୍ଗରାଜଙ୍କ ମନ୍ଦିରେ ବି ପ୍ରବଳ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି କେନ୍ଦୁଝରର ମା ତାରିଣୀ। ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଖ ଓ ସମୃଦ୍ଧି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କଲେ କାମନା। ସମୃଦ୍ଧି ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ଲୋଡ଼ିଲେ ସହଯୋଗ। ଗଞ୍ଜାମର ଗଣ୍ଡାପାଲିରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଗୁଳିମାଡ଼ରେ 4 ଗୁରୁତର, ଚିକିତ୍ସା ପାଇଁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି। ଗୁଳିମାଡ଼ ପଛରେ ପୂର୍ବ ଶତ୍ରୁତା ସନ୍ଦେହ, ରମ୍ଭା ପୋଲିସର ତନାଘନା। ଓଡ଼ିଶା ଫେରିବ ଜିନତ। ପଶ୍ଚିମବଙ୍ଗର ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ିରେ ଆସିଲା ଶିମିଳିପାଳ। ଟ୍ରାଙ୍କୁଲାଇଜ ପରେ ବାଘୁଣୀକୁ ଅଣାଗଲା ଓଡ଼ିଶା। ଶିମିଳିପାଳରୁ ପାଖେଇଲା ଜିନତ ଏବଂ ଶିମିଳିପାଳ ଭିତରେ ଚାଲିଛି ତାର ସ୍ୱତନ୍ତ୍ର ନିରୀକ୍ଷଣ।
ପ୍ରାୟୋଜକ